ନମ୍ବର 1, ସ୍କୁଲରେ ପତ୍ରଭେଦ। ପିଲାଙ୍କ ପାଇଁ ଭାତ ଡାଲି, ସାରଙ୍କ ପାଇଁ ଚିକେନ। ପିଲାଙ୍କ ପାଇଁ କେବଳ ଭାତ ଓ ଡାଲି, କିନ୍ତୁ ସାରଙ୍କ ପାଇଁ ଚିକେନ ସାଙ୍ଗକୁ ସାଲାଡ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ତିଲେଇମାଲା ପ୍ରୋଜେକ୍ଟ ସ୍କୁଲରେ ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ ବେଳେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ପାଇଁ ଯାଇଥିବା ଅଧିକାରୀ ସୁସ୍ୱାଦୁ ବ୍ୟଞ୍ଜନ ଖାଇଥିବା ବେଳେ ତାଙ୍କ ସାମ୍ନାରେ ହିଁ ପିଲାମାନେ କେବଳ ଭାତ ସାଙ୍ଗରେ ଡାଲି ଖାଇଥିବାର ଦେଖିବାକୁ ମିଳିଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ପାଇଁ ବଣେଇ ବ୍ଲକ ଶିକ୍ଷାଧିକାରୀ ବିନୟ ପ୍ରକାଶ ସଏ ତିଲେଇମାଲା ସ୍କୁଲକୁ ଯାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁପି ଚନ୍ଦନ କିଷାନ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ପ୍ରକ୍ରିୟା। ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କ ସହ ତଳେ ବସି ଖାଇଥିଲେ ବିଇଓ। ହେଲେ ଏହି ସମୟରେ ପିଲା ଏବଂ ବିଇଓଙ୍କ ମଧ୍ୟରେ ଭେଦଭାବ ଦେଖିବାକୁ ମିଳିଥିଲା। ପିଲାଙ୍କ ଥାଳିରେ ଭାତ ଡାଲି ଥିବାବେଳେ ଉଭୟ ସାରଙ୍କ ଥାଳିରେ ଥିଲା ଭାତ ଡାଲି ସହିତ ସାଲାଡ ଓ ଚିକେନ। ସେହି ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନମ୍ବର 2, ଓଡ଼ିଶାର ବ୍ରାହ୍ମଣଙ୍କ ଆଶୀର୍ବାଦକୁ ନେଇ ପାକିସ୍ତାନରେ ବି ଜୋରଦାର ଚର୍ଚ୍ଚା। ପଡ଼ୋଶୀ ଦେଶ ପାକିସ୍ତାନରେ ପହଞ୍ଚିଲା ଖୋର୍ଦ୍ଧା ବାଣପୁରର ନନାଙ୍କ ଆଶୀର୍ବାଦ ଦେବାର କଳା। ଖୋର୍ଦ୍ଧା ବାଣପୁରର ନନା ରାମଚନ୍ଦ୍ର ସାମନ୍ତରାୟଙ୍କ ଆଶୀର୍ବାଦ ଦେବାର ନୂଆ ତରିକାକୁ ନେଇ ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିଛି ପାକିସ୍ତାନବାସୀ ଏହାକୁ ବିରୋଧ କରିଥିବା ବେଳେ କିଛି ସମର୍ଥନ ମଧ୍ୟ କରିଛନ୍ତି। ପ୍ରକୃତରେ ଜାତୀୟ ଗଣମାଧ୍ୟମ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଦଶହରା ଅବସରରେ ନନାଙ୍କ ଗାଡ଼ି ପୂଜା ଓ ଆଶୀର୍ବାଦ ସମ୍ପର୍କିତ ଏକ ଭିଡିଓକୁ ପୋଷ୍ଟ କରାଯାଇଥିଲା, ଯାହାକୁ ନେଇ ପାକିସ୍ତାନର କିଛି ଟ୍ୱିଟର ବ୍ୟବହାରକାରୀ ଏହି ଭିଡିଓକୁ ରିଟ୍ୱିଟ୍ କରିବା ସହ ପସନ୍ଦ ମଧ୍ୟ କରିଛନ୍ତି। ଏଠାରେ ସୂଚନା ଥାଉ କି ହାତ ବଦଳରେ ନିଜ ଯଜମାନଙ୍କ ମୁଣ୍ଡ ଓ ପିଠିରେ ଗୋଡ଼ ରଖି ଆଶୀର୍ବାଦ ଦେଇଥିଲେ ରାମଚନ୍ଦ୍ର, ଯାହାର ଭିଡିଓ ପରେ ଭାଇରାଲ ହୋଇଥିଲା। ନନା ଏହାକୁ ନେଇ ସଫେଇ ଦେଇ କହିଥିଲେ ଯେ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯିଏ ବି ଭିଡିଓକୁ ଭାଇରାଲ କରିଛନ୍ତି, ତାଙ୍କୁ ପୂଜା ବାବଦରେ କିଛି ଜଣା ନାହିଁ। ନମ୍ବର 3, ଟ୍ରେନ୍ରୁ 3.74 କୋଟିର ସୁନା ଜବତ। କୋଲକାତାରୁ ମୁମ୍ବାଇ ଚାଲାଣ ହେଉଥିଲା 11 କେଜି ଓଜନର 110 ସୁନା ବିସ୍କୁଟ। ଦୁଇ ସୁନା ବ୍ୟବସାୟୀ ଗିରଫ। ମୁମ୍ବାଇ ଚାଲାଣ ହେବା ବେଳେ ହାୱଡ଼ା ମୁମ୍ବାଇ 12102 ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 11 କେଜି ଓଜନର 110 ଖଣ୍ଡ ସୁନା ବିସ୍କୁଟ ଜବତ ହୋଇଛି, ଯାହାର ମୂଲ୍ୟ 3 କୋଟି 74 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଟ୍ରେନ୍ରୁ ଏତେ ପରିମାଣର ସୁନା ଜବତ ହେବା ଓଡ଼ିଶାର ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହି ଘଟଣାରେ ଅଟକ ଥିବା ଦୁଇ ସୁନା ବ୍ୟବସାୟୀ ଧନରାଜ ମହାଦେବ ଯାଦବ ଓ ରାହୁଲ ଆର୍ଯ୍ୟନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ନମ୍ବର 4, ବିଜେପୁର ଉପନିର୍ବାଚନ ଯାଞ୍ଚ ବେଳେ ବ୍ୟବସାୟୀଙ୍କ ଗାଡ଼ିରୁ 19 ଲକ୍ଷ ଟଙ୍କା ଜବତ କଲା ପୋଲିସ। ବିଜେପୁର ଉପନିର୍ବାଚନ ପାଇଁ ଗାଡ଼ି ଯାଞ୍ଚ ବେଳେ ଗୋଟିଏ ଗାଡ଼ିରୁ 19 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ବରପାଲି ପୋଲିସ ପକ୍ଷରୁ ଚେକିଂ ଚାଲିଥିବା ବେଳେ ଛତିଶଗଡ଼ର ବ୍ୟବସାୟୀ ପରାଗ ଅଗ୍ରୱାଲଙ୍କ ଗାଡ଼ିରୁ ଏହି ଟଙ୍କା ଜବତ ହୋଇଛି। ତେବେ ଟଙ୍କା ଜବତ କରିବା ପରେ ସମ୍ପୃକ୍ତ ଗାଡ଼ି ଓ ବ୍ୟବସାୟୀଙ୍କୁ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ବିଜେପୁର ଉପନିର୍ବାଚନକୁ ନେଇ ମାହୋଲ ସରଗରମ ଥିବା ବେଳେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ଓ କୁଆଡ଼େ ଯାଉଥିଲା, ସେ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ନମ୍ବର 5, ସରକାରୀ ଡିଗ୍ରୀ କଲେଜରେ ଅଧା ଅଧ୍ୟାପକ ନାହାନ୍ତି, ବିନା ଅଧ୍ୟକ୍ଷରେ ଚାଲିଛି 20 ଡିଗ୍ରୀ କଲେଜ। ଭୁଷୁଡ଼ି ଗଲାଣି ସରକାରୀ ଡିଗ୍ରୀ କଲେଜ ଭିତ୍ତିଭୂମି। କେଉଁଠି ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ଅଧ୍ୟାପକ ନାହାନ୍ତି ତ ଆଉ କେଉଁଠି ବିନା ଅଧ୍ୟକ୍ଷରେ ଚାଲିଛି କଲେଜ। ଖୋଦ୍ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏଭଳି ତଥ୍ୟ ପଦାକୁ ଆସିଛି। ରାଜ୍ୟରେ ଥିବା 51ଟି ସରକାରୀ ଡିଗ୍ରୀ କଲେଜ ମଧ୍ୟରୁ 20ଟି କଲେଜ ଏବେ ବିନା ଅଧ୍ୟକ୍ଷରେ ଚାଲିଛି। ଆଉ ଉକ୍ତ କଲେଜଗୁଡ଼ିକ ଲାଗି ଅନୁମୋଦିତ ହୋଇଥିବା ଅଧ୍ୟାପକ ପଦ ମଧ୍ୟରୁ ଅଧା ଖାଲି ପଡ଼ିଛି। କେବେ ପୂରଣ ହେବ, ତାହାର ଉତ୍ତର କାହା ପାଖରେ ନାହିଁ। ନମ୍ବର 6, ଯୁକ୍ତ ଦୁଇରେ ନାମ ଲେଖାଇଥିବା ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କଲେଜ ବଦଳି ପାଇଁ ଆବେଦନ ଆଜିଠୁ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇ କଲେଜରେ ନାମ ଲେଖାଇଥିବା ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କଲେଜ ବଦଳି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କଲେଜ ବଦଳି ପାଇଁ ଆବଶ୍ୟକୀୟ ଆବେଦନ ଫର୍ମ ଆଜି ପୂର୍ବାହ୍ନ 11ଟାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ୱେବସାଇଟ୍ www.samsodisha.gov.inର ଇ ସ୍ପେସ୍ରେ ଉପଲବ୍ଧ ହେବ। 19 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 16ରୁ 22 ତାରିଖ ଅପରାହ୍ନ 2ଟା ମଧ୍ୟରେ ଛାଡ଼ିବାକୁ ଥିବା ଯୁକ୍ତ ଦୁଇ କଲେଜରେ ଛାତ୍ରଛାତ୍ରୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। 17ରୁ 26 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ନୋଡାଲ ସାମ୍ସ ରିସୋର୍ସ ସେଣ୍ଟରରେ ଡକ୍ୟୁମେଣ୍ଟ ପୁଣି ଥରେ ଯାଞ୍ଚ ହେବ। ଅକ୍ଟୋବର 21ରୁ 31 ତାରିଖ ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍ତରରେ ଆବେଦନ ପତ୍ରଗୁଡ଼ିକର ସମୀକ୍ଷା କରାଯିବା ସହ ଅନୁମତି ପ୍ରଦାନ କରାଯିବ। ନଭେମ୍ବର 1ରୁ 4 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ନୂତନ ଯୁକ୍ତ ଦୁଇ କଲେଜରେ ନାମ ଲେଖାଇ ପାରିବେ। ନମ୍ବର 7, ଜମି ବିକି ଘର କରିବେ ସରକାର। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଭଙ୍ଗା ହେବ ସରକାରୀ କ୍ୱାର୍ଟର୍ସ। ରାଜଧାନୀରେ ଆବଶ୍ୟକୀୟ ସଂଖ୍ୟକ ସରକାରୀ କ୍ୱାର୍ଟର୍ସ ନାହିଁ। ଯାହା ଅଛି, ସେଥିମଧ୍ୟରୁ ଅନେକ କ୍ୱାର୍ଟର୍ସ ବିପଦ ସଂକୁଳ ଅବସ୍ଥାରେ ରହିଛି। ସବୁ କ୍ୱାର୍ଟର୍ସର ମରାମତି ତଥା ପୁନରୁଦ୍ଧାର କରିବା ସମ୍ଭବପର ହେଉନି। ତେଣୁ ବିଭିନ୍ନ ସ୍ଥାନରେ ଖାଲି ପଡ଼ିଥିବା ସରକାରୀ ଜମିରେ କ୍ୱାର୍ଟର୍ସ ନିର୍ମାଣ କରିବା ଏବଂ ବିଭିନ୍ନ ଅଞ୍ଚଳରେ କ୍ୱାର୍ଟର୍ସ ଭାଙ୍ଗି ବହୁତଳ କୋଠା ନିର୍ମାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଯୋଜନା ପାଇଁ ଆବଶ୍ୟକୀୟ ଟଙ୍କା ନଥିବାରୁ ରାଜ୍ୟ ସରକାର ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା କିଛି ଜମି ବିକ୍ରି କରିବାକୁ ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଜଧାନୀର ଯେଉଁ ପ୍ରମୁଖ ଅଞ୍ଚଳରେ କ୍ୱାର୍ଟର୍ସ ନିର୍ମାଣ ହେବ, ସେଠାରେ ବ୍ୟବସାୟିକ ଓ ଆବାସିକ ପ୍ରକଳ୍ପ କରିବା ପାଇଁ କିଛି ଜମିକୁ ଇ ନିଲାମ କରାଯିବ। ଏଥିରୁ ମିଳିବାକୁ ଥିବା ଟଙ୍କାରେ ରାଜ୍ୟ ସରକାର କ୍ୱାର୍ଟର୍ସ ନିର୍ମାଣ କରିବେ। ନମ୍ବର 8, 11 ସହରରେ ନିର୍ମାଣ ହେବ ରିଙ୍ଗ ରୋଡ। ଲକ୍ଷରୁ ଅଧିକ ଲୋକ ରହୁଥିବା ସହରରେ ହେବ।
ସହର ମଧ୍ୟରେ ଅଯଥା ଭିଡ଼ କମାଇବା, ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର 11 ସହରରେ ରିଙ୍ଗ ରୋଡ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଯେଉଁ ସହରରେ 1 ଲକ୍ଷରୁ ଅଧିକ ଲୋକ ବସବାସ କରୁଛନ୍ତି, ସେଠାରେ ଏହି ରିଙ୍ଗ ରୋଡ ପ୍ରକଳ୍ପ କରିବାକୁ ଯୋଜନା ହେଉଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ବାରିପଦା, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ଏହି ରିଙ୍ଗ ରୋଡ ନିର୍ମାଣ କରିବାକୁ ଯୋଜନା ହୋଇଛି। କେଉଁ ସହରରେ କେତେ କିଲୋମିଟର ରିଙ୍ଗ ରୋଡ ହେବ, କେତେ ସରକାରୀ ଜମି ଅଛି, କେତେ ଜମି ଅଧିଗ୍ରହଣ ହେବ, କେତେ ଅର୍ଥ ଖର୍ଚ୍ଚ ହେବ, ପ୍ରଥମ ପର୍ଯ୍ୟାୟରେ କେଉଁ ସହରରେ ହେବ, ସେ ନେଇ ଆସନ୍ତା 15 ତାରିଖରେ ପୂର୍ତ୍ତ ସଚିବ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ନମ୍ବର 9, ଓଡ଼ିଶା କରାଇଛି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଗାଇସିଲେଟରୁ ଆଜି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ଆପଣ ହିଞ୍ଜିଳିକୁ ନ ଛାଡ଼ି ବିଜେପୁରକୁ କାହିଁକି ଛାଡ଼ିଲେ? ହିଞ୍ଜିଳିରେ ଉପନିର୍ବାଚନ ନ ହୋଇ କାହିଁକି ବିଜେପୁରରେ ଉପନିର୍ବାଚନ ହେଲା ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ବିଜେପୁରର କ'ଣ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଲେ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଏ ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବାରେ ଓଡ଼ିଶାବାସୀଙ୍କର ଭୂମିକା ରହିଛି। ଅନ୍ୟପଟେ ବିଜେପୁର ଉପନିର୍ବାଚନ ପୂର୍ବରୁ ଦମ୍ଭୋକ୍ତି ପ୍ରକାଶ କରିଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଉପନିର୍ବାଚନରେ ବିଜେଡି 35,000 ଭୋଟରେ ଜିତିବ। ସେହିପରି ଧର୍ମେନ୍ଦ୍ରଙ୍କ ପ୍ରଚାରକୁ ନେଇ ପ୍ରମିଳା କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଯେତେ ପ୍ରଚାର କଲେ ବି ପ୍ରଭାବ ପଡ଼ିବନି। ନବୀନ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ପ୍ରମିଳା କହିଛନ୍ତି। ନମ୍ବର 10, କେବଳ ସେପ୍ଟେମ୍ବରରେ 6 କୋଟି ଟଙ୍କାର ଜରିମାନା ଆଦାୟ। ନୂଆ ଆଇନ ଲାଗୁ ପରେ ମୁଖ୍ୟମନ୍ତ୍ରୀଙ୍କୁ ହିସାବ ଦେଲା ପରିବହନ ବିଭାଗ। ନୂଆ ମୋଟରଯାନ ଆଇନ ରାଜ୍ୟରେ ସେପ୍ଟେମ୍ବର ମାସରୁ ଲାଗୁ ହେଲା। ଆଇନ ଲାଗୁ ହେବା ପରେ ଗତ ମାସ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ବାବଦରେ 6 କୋଟି 64 ଲକ୍ଷ ଟଙ୍କା ଆଦାୟ ହୋଇଛି। ସେହିପରି ମୋଟରଯାନ ଟିକସ ବାବଦରେ 126 କୋଟି ଟଙ୍କା ସଂଗ୍ରହ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏପରି ହିସାବ ଦେଇଛି ପରିବହନ ବିଭାଗ। କେବଳ ସେତିକି ନୁହେଁ, ଗାଡ଼ି କାଗଜପତ୍ର ଯାଞ୍ଚ ପାଇଁ ଏଣିକି ମୋବାଇଲ ଆପ୍ ଦ୍ୱାରା ଏମ୍ ପରିବହନ କିମ୍ବା ଡିଜିଲକର ଦ୍ୱାରା ଡାଉନଲୋଡ୍ ହୋଇଥିବା ପ୍ରମାଣପତ୍ର ବି ଗ୍ରହଣୀୟ ହେବ। ଏନେଇ ଆଜି ପରିବହନ କମିଶନର ସବୁ ଜିଲ୍ଲାର ଏସ୍ପି ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 11, ଘର ପାଇଁ 21,000 ଟଙ୍କା ପିସି ନେଉଛନ୍ତି ବିଜେଡି ବିଧାୟକ, ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ହେଲା ପରେ ଘରର ଫଟୋ ଉଠାଇ ଜିଓ ଟ୍ୟାଗିଂ କରିବା କଥା। କିନ୍ତୁ ଶାସକ ଦଳର ବିଧାୟକମାନେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ମାନଙ୍କୁ ଧରି କେବଳ ବିଜେଡି କର୍ମୀ ଓ ସମର୍ଥକମାନଙ୍କ ଘର ଜିଓ ଟ୍ୟାଗିଂ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘର କରାଇବା ନାଁରେ ବିଜେଡି ବିଧାୟକମାନେ ଘର ପିଛା 21,000 ଟଙ୍କା ପିସି ଆଦାୟ କରିବାରେ ଲାଗିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ଚଞ୍ଚକତା କରି ହଡପ କରୁଥିବା ଅଭିଯୋଗ ଆଣି ବିଜେପି ପକ୍ଷରୁ ଆଜି ରାଜଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଦଳର ବହୁ ବରିଷ୍ଠ ନେତା ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ନମ୍ବର 12, ରାଜଧାନୀ ଭୁବନେଶ୍ୱରରେ ମୋ ସାଇକେଲ ଯୋଜନା ବାଟବଣା, ଦୁର୍ବୃତ୍ତଙ୍କୁ ଧରିବାକୁ ଲାଗିବ ୱେବ୍ କ୍ୟାମେରା। ମୋ ସାଇକେଲ ଯୋଜନା ଆରମ୍ଭ ହେବା ଦିନରୁ ଏହି ଯୋଜନାକୁ ସଫଳ କରିବା ପାଇଁ କ୍ରୁଟ୍, କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ କର୍ତ୍ତୃପକ୍ଷ ଯେତେ ପଦକ୍ଷେପ ନେଲେ ବି ଏହାକୁ ସଫଳ କରିପାରୁନାହାନ୍ତି। ମୋ ସାଇକେଲ କିପରି ବ୍ୟବସ୍ଥିତ ଢଙ୍ଗରେ ଲୋକେ ବ୍ୟବହାର କରିବେ, କିପରି ଏହା ସୁରକ୍ଷିତ ରହିବ, ସେ ନେଇ କିନ୍ତୁ ଯୋଜନା ପ୍ରସ୍ତୁତ କରିପାରୁନାହାନ୍ତି। ଫଳରେ ମୋ ସାଇକେଲ ଯୋଜନା ବାଟବଣା ହେବାରେ ଲାଗିଛି। ମୋ ସାଇକେଲ ଷ୍ଟାଣ୍ଡରେ ଯେତିକି ସାଇକେଲ ଦେଖିବାକୁ ମିଳୁନି, ତାଠାରୁ ଅଧିକ ସାଇକେଲ ଏବେ ଡ୍ରେନ୍ ଭିତରେ, ଅଳିଆ ଗଦାରେ, ରାସ୍ତା କଡ଼ରେ ଫୋପଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଜିପିଏସ୍ ଟ୍ରାକିଂ ହେଉଥିବା ମୋ ସାଇକେଲ ଏଣେତେଣେ ଫୋପଡ଼ା ହେଉଥିଲେ ହେଁ କ୍ରୁଟ୍ କର୍ତ୍ତୃପକ୍ଷ କିପରି ଏହି ଦୁର୍ବୃତ୍ତଙ୍କୁ ଧରିପାରୁନାହାନ୍ତି, ତାହା ସମସ୍ତଙ୍କୁ ବିଚଳିତ କଲାଣି। ନମ୍ବର 13, ଶୀତଦିନ ଉପଲକ୍ଷେ ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ସମୟରେ ପରିବର୍ତ୍ତନ। ଶୀତଦିନ ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ନୀଳଚକ୍ର ଧ୍ୱଜାବନ୍ଧା ସମୟରେ ପରିବର୍ତ୍ତନ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ଧ୍ୱଜା ଦାଖଲ ଓ ବନ୍ଧା ସମୟ ଧାର୍ଯ୍ୟ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଥିବା ଶ୍ରୀମନ୍ଦିର ପ୍ରଶାସନର ଶାଖା କାର୍ଯ୍ୟାଳୟରେ ଅପରାହ୍ନ 4ଟା ସୁଦ୍ଧା ଧ୍ୱଜା ଦାଖଲ କରୁଥିଲେ। ଅପରାହ୍ନ 5ଟାରେ ନୀଳଚକ୍ରରେ ଧ୍ୱଜା ବନ୍ଧା ହେଉଥିଲା। ପରିବର୍ତ୍ତିତ ସମୟ ଅନୁଯାୟୀ ଭକ୍ତମାନେ ଏଥର ଅପରାହ୍ନ 3ଟା ସୁଦ୍ଧା ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ଧ୍ୱଜା ଦାଖଲ କରିବେ। ଅପରାହ୍ନ 4ଟାରେ ନୀଳଚକ୍ରରେ ଧ୍ୱଜା ବନ୍ଧା ହେବ ବୋଲି ଶ୍ରୀ ପୂଜାପଣ୍ଡା କହିଛନ୍ତି। ନମ୍ବର 14, ମାଓବାଦୀଙ୍କ ଟାର୍ଗେଟରେ ଗୀତାଞ୍ଜଳି ଏକ୍ସପ୍ରେସ୍, ରାଉରକେଲା ସମେତ ପ୍ରମୁଖ ଷ୍ଟେସନରେ ହାଇ ଆଲର୍ଟ। ପୁଣି ମାଓବାଦୀଙ୍କ ଟାର୍ଗେଟରେ ଗୀତାଞ୍ଜଳି ଏକ୍ସପ୍ରେସ୍। ଏଥର ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଷଡ଼ଯନ୍ତ୍ର କରିଛନ୍ତି ମାଓବାଦୀ। ଚକ୍ରଧରପୁର ମଣ୍ଡଳ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କୁ ଏପରି ଗୁଇନ୍ଦା ସୂଚନା ମିଳିବା ପରେ ରାଉରକେଲା ସମେତ ଏହି ଏକ୍ସପ୍ରେସର ରାସ୍ତାରେ ପଡୁଥିବା ସବୁ ପ୍ରମୁଖ ଷ୍ଟେସନରେ ହାଇ ଆଲର୍ଟ ଜାରି କରାଯାଇଛି। ସ୍ଥାନୀୟ ରେଳବାଇ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କୁ ସତର୍କ ରହିବାକୁ ଚକ୍ରଧରପୁର ମଣ୍ଡଳ ପକ୍ଷରୁ ପ୍ରମୁଖ ଷ୍ଟେସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ମୁତାବକ ରାଉରକେଲା ଷ୍ଟେସନରେ ହାଇ ଆଲର୍ଟ ଘୋଷଣା କରାଯାଇଛି। ରେଳବାଇ ଏସ୍ପି ତ୍ରିନାଥ ପଟେଲ ଯାତ୍ରୀଙ୍କ ଗତିବିଧି ଓ ଟ୍ରେନ୍ଗୁଡ଼ିକ ଉପରେ କଡ଼ା ନଜର ରଖିବା ଲାଗି ରେଳବାଇ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବ ବିଜେଡି। ଆସନ୍ତା 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ ପାଳନ କରାଯିବ। ଏହି ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଦଳ ଗୋଟିଏ ଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଆଜି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ଜନ୍ମଦିନରେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ରକ୍ତଦାନ ଶିବିରରେ ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀ ପଟ୍ଟନାୟକ ନିଜେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବେ ବୋଲି ଦଳ କହିଛି।
ନମ୍ବର 16, ପୁରୀ ପଞ୍ଜୀକୃତ ହେଲେ 1746 ହବିଷ୍ୟାଳି। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ଓ ସେମାନଙ୍କ ରହଣି ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 13 ତାରିଖରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଏଥର ପ୍ରାୟ 3000 ହବିଷ୍ୟାଳୀଙ୍କ ରହିବା ପାଇଁ କ'ଣ ସବୁ ବନ୍ଦୋବସ୍ତ ହୋଇଛି, ଜିଲ୍ଲାପାଳ ତାର ସମୀକ୍ଷା କରିଥିଲେ। ପୁରୀରେ 1746 ଜଣ ହବିଷ୍ୟାଳୀଙ୍କ ନାମ ପଞ୍ଜୀକୃତ ହୋଇଥିବା ଏହି ଅବସରରେ ପର୍ଯ୍ୟଟନ ଅଧିକାରୀ ବିଜୟ ଜେନା ସୂଚନା ଦେଇଛନ୍ତି। ଏଥର ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ 900 ଓ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ 550 ଜଣ ହବିଷ୍ୟାଳୀଙ୍କ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ବାହାର ଜିଲ୍ଲାରୁ ହବିଷ୍ୟାଳୀଙ୍କ ନାମ ଆସିବା ବାକି ରହିଛି। ଏଥିପାଇଁ 12 ଜଣ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 17, ବନ୍ଦ ହେବନି ବିଏସ୍ଏନ୍ଏଲ୍, ଅପପ୍ରଚାରକୁ ଧ୍ୟାନ ଦିଅନ୍ତୁ ନାହିଁ। ଆର୍ଥିକ ସଙ୍କଟ ଯୋଗୁଁ ସରକାରୀ ଟେଲିକମ୍ ସଂସ୍ଥା ବିଏସ୍ଏନ୍ଏଲ୍ ବନ୍ଦ ହୋଇଯିବ ବୋଲି କେତେକ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଖବରକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ବିଏସ୍ଏନ୍ଏଲ୍ ଓଡ଼ିଶା ଶାଖାର ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ଉଦୟଶଙ୍କର ପଣ୍ଡା କହିଛନ୍ତି, ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ନିରାଧାର। ଭାରତ ସରକାରଙ୍କ ଏଭଳି କିଛି ଯୋଜନା କିମ୍ବା ପ୍ରସ୍ତାବ ନାହିଁ। ଏହା କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ ଅନ୍ୟ କେତେକ ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥାଙ୍କ ତରଫରୁ ବିଏସ୍ଏନ୍ଏଲ୍ର ଗ୍ରାହକଙ୍କୁ ହାତେଇବାର ଏକ ଷଡ଼ଯନ୍ତ୍ର ମାତ୍ର। ଏଭଳି ଅପପ୍ରଚାର ପ୍ରତି ଧ୍ୟାନ ନ ଦେବାକୁ ସେ ବିଏସ୍ଏନ୍ଏଲ୍ର ଗ୍ରାହକମାନଙ୍କୁ ଅନୁରୋଧ କରିଛନ୍ତି। କମ୍ପାନୀ ଏହାର ଗ୍ରାହକଙ୍କୁ ସୁଲଭ ଦରରେ ସବୁ ପ୍ରକାର ସେବା ଯୋଗାଇ ଦେବାକୁ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ନମ୍ବର 18, ଇରାନ ତେଲ ଟ୍ୟାଙ୍କରକୁ ବିସ୍ଫୋରଣରେ ଉଡ଼ାଇଲେ ଆତଙ୍କବାଦୀ, ବହୁ ପରିମାଣର କ୍ଷତି ଆଶଙ୍କା। ସୌଦି ଆରବ ଉପକୂଳରେ ଇରାନ ତେଲ ଟ୍ୟାଙ୍କର ଉପରେ ଦୁଇଟି କ୍ଷେପଣାସ୍ତ୍ର ନିକ୍ଷେପ କରିବା ଫଳରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଇରାନ ତୈଳ କମ୍ପାନୀ କହିଛି, ସବିତ ନାମକ ସୁପର ଟ୍ୟାଙ୍କରକୁ ଶୁକ୍ରବାର ସକାଳେ ଜେଦା ବନ୍ଦରଠାରୁ ପ୍ରାୟ 60 କିଲୋମିଟର ଦୂରରେ ଆକ୍ରମଣ କରାଯାଇଛି। ଇରାନ ସମାଚାର ଏଜେନ୍ସି ଆଇଏସ୍ଏନ୍ଏର ସୂଚନା ଅନୁଯାୟୀ, ଏହି ଆକ୍ରମଣରେ ବେସେଲର ଦୁଇଟି ଟ୍ୟାଙ୍କର ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଏବେ ଲୋହିତ ସାଗରରେ ତେଲ ଲିକ୍ କରିବା ଅନୁମାନ କରାଯାଉଛି। ଲୋହିତ ସାଗର ମଧ୍ୟ ଦେଇ ଏହି ଟ୍ୟାଙ୍କର ନିଜ ଗନ୍ତବ୍ୟ ପଥରେ ବାହାରି ଯାଇଥିବା ବେଳେ ଏହି ଆକ୍ରମଣ କରାଯାଇଛି। ତେବେ ଚାଇନା ଓ ଆମେରିକା ମଧ୍ୟରେ ମତଭେଦ ଚରମ ସୀମାରେ ପହଞ୍ଚିଥିବା ବେଳେ ଏହି ଆକ୍ରମଣ କରାଯାଇଥିବା ବେଳେ ଏପଟେ ଏହାକୁ ନେଇ ସୌଦି ଆରବର କୌଣସି ପ୍ରତିକ୍ରିୟା ଦେଇନାହିଁ। ଏଥିରେ ଥିବା ଚାଳକ ଦଳ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଅନୁମାନ କରାଯାଉଥିବା ବେଳେ ଏହାପରେ ଇରାନ ଓ ସୌଦି ଆରବ ମଧ୍ୟରେ ଶତ୍ରୁତା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ନମ୍ବର 19, ରାଫେଲ ପୂଜା, ରାଜନାଥଙ୍କ ସମର୍ଥନରେ ବାହାରିଲା ପାକିସ୍ତାନ ସେନା। ଭାରତକୁ ସର୍ବଦା ସମାଲୋଚନା କରୁଥିବା ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସମର୍ଥନରେ ଏକ ମନ୍ତବ୍ୟ ଦେଇଛି। ଫ୍ରାନ୍ସରେ ରାଫେଲ ବିମାନକୁ ଗ୍ରହଣ କରିବା ଅବସରରେ ସେଠାରେ ରାଜନାଥ ଭାରତୀୟ ପରମ୍ପରା ଅନୁଯାୟୀ ଶସ୍ତ୍ର ପୂଜା କରିଥିଲେ। ଏହାକୁ ନେଇ ବିରୋଧୀ କଂଗ୍ରେସ ତାଙ୍କୁ ସମାଲୋଚନା କରିଥିଲା। କିନ୍ତୁ ପାକିସ୍ତାନ ସେନା ଏଥିରେ ରାଜନାଥଙ୍କ ସପକ୍ଷରେ ବାହାରିଛି। ପାକିସ୍ତାନ ସେନା ପ୍ରବକ୍ତା ଆସିଫ ଗଫୁର କହିଛନ୍ତି, ରାଫେଲ ପୂଜା କରିବାରେ କୌଣସି ଭୁଲ ନାହିଁ। ଏହା ଧର୍ମର ପରିଚୟ। ଧର୍ମଶାସ୍ତ୍ରରେ ବର୍ଣ୍ଣିତ ପୂଜାବିଧିକୁ ସମ୍ମାନ କରିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 20, ଆଜିଠାରୁ ବଢ଼ିବ ପାହାଳ ମିଠା ଦର। ଓମଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ପରେ ଛେନା ଦର କିଲୋ ପିଛା 15 ଟଙ୍କା ବୃଦ୍ଧି ପାଇଛି। ଫଳରେ ପାହାଳ ମିଠା ଦର ନିର୍ଦ୍ଧାରଣ ହୋଇପାରୁନଥିବାରୁ 2 ଦିନ ହେବ ପାହାଳର ମିଠା ବଜାରରେ ଥିବା ପ୍ରାୟ 80ଟି ଦୋକାନ ବନ୍ଦ ରହିଛି। ମିଠା ଦର ବୃଦ୍ଧି ପାଇଁ ଗୁରୁବାର ପାହାଳ ମିଠା ବ୍ୟବସାୟୀ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଛେନା ଦର ଉଚ୍ଚ ଦରରେ କିଣା ହେବାରୁ ମିଠା ଦର ବଢ଼ିବ ବୋଲି ସଂଘର ସଭାପତି ଅକ୍ଷୟ କୁମାର ଲେଙ୍କା କହିଛନ୍ତି। ଏହି ନୂଆ ଦର ଶୁକ୍ରବାରଠାରୁ ଲାଗୁ କରାଯିବା ସହ ମିଠା ବଜାର ଖୋଲା ରହିବ ବୋଲି ଲେଙ୍କା କହିଥିଲେ। ନମ୍ବର 21, କଂଗ୍ରେସ ନେତାଙ୍କ ଘରୁ 4 କୋଟିରୁ ଅଧିକ ଟଙ୍କା ଜବତ କଲା IT department. ବଢ଼ିଲା କର୍ଣ୍ଣାଟକ କଂଗ୍ରେସର ଆଉ ଜଣେ ନେତାଙ୍କ ଅଡୁଆ। ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ଓ ତାଙ୍କ ସହଯୋଗୀଙ୍କ ଘରେ ଗତକାଲି income tax IT department raid କରି ନଗଦ 4 କୋଟିରୁ ଅଧିକ ଟଙ୍କା ଜବତ କରିଛି। ଆଜି ସକାଳେ IT department ଏହି ସୂଚନା ଦେଇଛି। ବେଙ୍ଗାଲୁରୁ ଏବଂ ଟୁମାକୁରୁର 30ଟି ବିଭିନ୍ନ ସ୍ଥାନରେ IT department raid କରି ଏହିସବୁ ଟଙ୍କା ଜବତ କରିଛି। ଆଜି ସକାଳେ ମଧ୍ୟ ବିଭିନ୍ନ ସ୍ଥାନରେ IT raid ଜାରି ରଖିଛି। ପାଖାପାଖି 300 ଜଣ IT ଅଧିକାରୀ ଏହି ରେଡ୍ରେ ସାମିଲ ଅଛନ୍ତି। କଂଗ୍ରେସ ନେତା ଜି ପରମେଶ୍ୱରଙ୍କ ବ୍ୟତୀତ ପୂର୍ବତନ କଂଗ୍ରେସ ସାଂସଦ ଆର୍ଏଲ୍ ଜଲପାଙ୍କ ଘରେ ମଧ୍ୟ IT raid କରୁଛି। ନମ୍ବର 22, ଜିଓ କଲା ପୁଣି ବଡ଼ ଘୋଷଣା। ଏବେ ଏହି ଗ୍ରାହକଙ୍କୁ ଆଇୟୁସି ଚାର୍ଜ ଦେବାକୁ ପଡ଼ିବନି। ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ମିନିଟ୍ ପିଛା 6 ପଇସା ଗ୍ରାହକଙ୍କୁ ଦେବାକୁ ପଡ଼ିବ। 9 ତାରିଖ ଦିନ ଜିଓ ଏହି ଘୋଷଣା କରିଥିଲା। ଏହାପରେ ଗ୍ରାହକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଥିଲା, କେବେଠୁ ଏହି ନିୟମ ଲାଗୁ ହେବ? ଗତକାଲି ରିଲାଏନ୍ସ ଜିଓ ଟ୍ୱିଟ୍ କରି ଏହି ପ୍ରଶ୍ନର ଜବାବ ଦେଇଛି। ଅକ୍ଟୋବର 9 ଓ ତା ପୂର୍ବରୁ ଯେଉଁମାନେ unlimited voice call pack recharge କରିଛନ୍ତି, ସେମାନେ ଏହି ଅବଧି ଶେଷ ହେବା ଯାଏ ଅନ୍ୟ ନେଟୱାର୍କକୁ ଫ୍ରିରେ କଲ୍ କରିପାରିବେ ବୋଲି ଜିଓ କହିଛି। ଅଧିକାଂଶ ଲୋକ ଜିଓର 84 ଦିନର ପ୍ୟାକ୍ ବ୍ୟବହାର କରୁଛନ୍ତି। ହେଲେ ଯେଉଁମାନେ ବର୍ଷିକିଆ ପ୍ୟାକ୍ ରିଚାର୍ଜ କରୁଛନ୍ତି, ସେମାନଙ୍କୁ ଆୟୁସି ଚାର୍ଜ କେବେଠୁ ଦେବାକୁ ହେବ, ସେ ବାବଦରେ କିଛି କହିନାହିଁ ଜିଓ। ନମ୍ବର 23, ଭାରତ ଛାଡ଼ିବା ଆରମ୍ଭ କଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଭାରତ ଛାଡ଼ିବା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରିବାରେ ଲାଗିଛି। ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ମୌସୁମୀ ଚଳିତ ବର୍ଷ ବିଳମ୍ବରେ ଭାରତ ଛାଡ଼ୁଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ କମିଛି। ଏଥିସହ ବାୟୁମଣ୍ଡଳରେ ଥିବା ଆର୍ଦ୍ରତା ମଧ୍ୟ ହ୍ରାସ ପାଇଛି। ଏହାର ଅର୍ଥ ମୌସୁମୀ ଏହି ପ୍ରାନ୍ତରୁ ଧୀରେ ଧୀରେ ଫେରିବା ଆରମ୍ଭ କରିଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନରେ ଭାରତରେ ପ୍ରବେଶ କରି ସେପ୍ଟେମ୍ବର 1 ପରେ ଫେରିବା ଆରମ୍ଭ କରିଥାଏ। କିନ୍ତୁ 2019ରେ ମୌସୁମୀ ପ୍ରାୟ ଗୋଟିଏ ମାସ ବିଳମ୍ବରେ ଫେରିବା ଆରମ୍ଭ କରିଛି। ନମ୍ବର 24, ଟ୍ରାଫିକ୍ ନିୟମକୁ ଫୁ, ରାସ୍ତାରେ ଦେଖାଇଲେ ଷ୍ଟଣ୍ଟ। ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମକୁ ବହୁତ କଡ଼ାକଡ଼ି କରାଯାଇଛି। ଏପରିକି ଆଇନ ଉଲ୍ଲଂଘନ କଲେ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ଅବଶ୍ୟ ରାଜ୍ୟରେ 3 ମାସ ପାଇଁ ଜରିମାନା ଆଦାୟକୁ କୋହଳ କରାଯାଇଛି। ଆଉ ଏହାର ଫାଇଦା ନେଇ ଓ ନିୟମକୁ ବେଖାତିର କରି ରାଉରକେଲାରେ କିଛି ଯୁବକ ଅତ୍ୟନ୍ତ ବେପରୁଆ ଭାବେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଏକ ବାଇକ୍ରେ ତିନି ଜଣ ଯୁବକ ବିଏସ୍ଏନ୍ଏଲ୍ ଛକରୁ ମାଲଗୋଦାମ ରାସ୍ତା ମଧ୍ୟରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାଇଛନ୍ତି। ଜଣେ ଯୁବକ ଗାଡ଼ି ଚଳାଉଥିଲା ବେଳେ ଅନ୍ୟ ଜଣେ ଗାଡ଼ି ପଛରେ ବସିଛି। ଆଉ ଜଣେ ଯୁବକ ଗାଡ଼ି ମଝିରେ ଠିଆ ହୋଇ ଦୁଇ ହାତ ହଲାଇ ରାସ୍ତା ମଝିରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାଉଛି। ନମ୍ବର 25। ବାଲୁକା କଳା ମାଧ୍ୟମରେ ଅମିତାଭଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ଆଜି ବଲିଉଡର ମହାନାୟକ ବିଗ୍ ବି ଅମିତାଭ ବଚ୍ଚନଙ୍କ 77ତମ ଜନ୍ମଦିନ। 1942 ମସିହାରେ ଆଜିର ଦିନରେ ଆଲାହାବାଦରେ ଜନ୍ମ ହୋଇଥିଲେ ଏହି ସୁପରଷ୍ଟାର। ଅମିତାଭଙ୍କ ଜନ୍ମଦିନ ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୋସିଆଲ ମିଡିଆରେ ଲୋକେ ତାଙ୍କୁ ଶୁଭେଚ୍ଛା ଜଣାଉଥିବା ବେଳେ ଅନେକ ଫ୍ୟାନ୍ ତାଙ୍କର ମୁମ୍ବାଇ ଜୁହୁ ସ୍ଥିତ ବାସଭବନ ସମ୍ମୁଖରେ ମଧ୍ୟ ଭିଡ଼ ଲଗାଇଛନ୍ତି। ଅନ୍ୟପକ୍ଷରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ନିଆରା ଢଙ୍ଗରେ ଅମିତାଭଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିପାଇଁ ସେ 5 ଟନ୍ ବାଲି ବ୍ୟବହାର କରିଛନ୍ତି। ନମ୍ବର 26। ଏଟିଏମ୍କୁ 2000 ଟଙ୍କିଆ ନୋଟ୍ ପ୍ରସାରଣ ସଂକୁଚିତ କରିବା ନେଇ କୌଣସି ସର୍କୁଲାର ଜାରି କରିନାହିଁ ରିଜର୍ଭ ବ୍ୟାଙ୍କ। ନିକଟରେ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଖବର ପ୍ରକାଶିତ ହୋଇଥିଲା କି ଆଉ କିଛିଦିନ ପରେ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ କ୍ରମେ ଏଟିଏମ୍କୁ 2000 ଟଙ୍କିଆ ନୋଟ୍ ଛଡ଼ାଯିବା କମାଯାଇଛି ଓ ଆରବିଆଇ ବଜାରରୁ 2000 ଟଙ୍କିଆ ନୋଟ୍ ହରାଇବାକୁ ଚାହୁଁଛି ବୋଲି ଖବର ପ୍ରକାଶ ପାଇଥିଲା। ତେବେ ଏହି ଖବର ଏକ ଗୁଜବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରିଜର୍ଭ ବ୍ୟାଙ୍କ ଏଭଳି କୌଣସି ସର୍କୁଲାର ଜାରି କରିନାହିଁ ଏବଂ ବ୍ୟାଙ୍କର ୱେବସାଇଟ୍ରେ ଏହି ସୂଚନା ନଥିବା ଜଣାପଡ଼ିଛି। ନମ୍ବର 27। ଆହାର ଖାଇଲେ ମୁଖ୍ୟ ଶାସନ ସଚିବଙ୍କ ସହ ପାଣ୍ଡିଆନ। ଆହାର କେନ୍ଦ୍ରରେ କିଭଳି ମିଳେ ଆହାର, ଆଜି ଏହାର ସ୍ଥିତି ପରଖିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଓ ଏନ୍ଏଚ୍ଏମ୍ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହ ରୋଗୀଙ୍କୁ ମିଳୁଥିବା ସ୍ୱାସ୍ଥ୍ୟ ସୁବିଧା ବାବଦରେ ସମୀକ୍ଷା କରିଥିଲେ। ଏହାପରେ ଏହି ତିନି ବରିଷ୍ଠ ଅଧିକାରୀ ଆହାର କେନ୍ଦ୍ରରେ ମିଳୁଥିବା ଭାତ ଡାଲମା ଖାଇଥିଲେ। 5 ଟଙ୍କାରେ ମିଳୁଥିବା ଆହାରରେ କେତେ ସ୍ୱାଦପୂର୍ଣ୍ଣ, ତାହା ଅଧିକାରୀମାନେ ପରଖିଥିଲେ। ଏହା ପୂର୍ବରୁ ମୋ ସରକାର କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ।